ଆଉ ସଜନା ଛୁଇଁ ଆଳୁ ସେ ଝୋଳ ହେବ। ସାଙ୍ଗମାନେ, ଏଇଠି ବଢ଼ିଆ ଭାବରେ କାଟିଦେଇ ଇଏ କରିଛି, ସୋରିଷ ଦେଇକି କରିବା ଏଇଠି ବଢ଼ି। ଆଉ ଚାଲନ୍ତୁ ବଢ଼ି ଭାଜିଦେବା। ବଢ଼ି, ଛୁଇଁ, ଆଳୁ ସବୁ ହେବ ଝୋଳ। ସୋରିଷ ତେଲରେ ପକାଇ ଦେଇ ବଢ଼ିଟା ଛୁଇଁରେ ପକାଇଲେ ବହୁତ ବଢ଼ିଆ ବାସ୍ନା। ସୋରିଷ ମସଲା ପକାଇଦେବା। ସୋରିଷ ମସଲା କଷିଗଲାଣି, କଷି ହେଇଗଲା। ସିଝେଇକି ରଖିଥିଲି ଛୁଇଁ ଆଳୁକୁ, ତାକୁ ପକାଇଦେଲି, କାହିଁକିନା ଗ୍ୟାସ୍ ଟିକେ ସରିବା ଉପରେ ହେଇଗଲାଣି ନା, କଞ୍ଚା ପକାଇଲେ ଲେଟ୍ ହେବ। ବଢ଼ି ପକାଇଦେବା, ଟିକେ ପାଣି ଟାଣି ହେବ ନା ବଢ଼ିର। ପକାଇଦେବା। ତରକାରୀଟା କେତେ ଦେଖାଯାଉଛି ପୁରା। ସୋରିଷ ଛୁଇଁ ଆଳୁ ତରକାରୀ ପୁରା। ହାଇ ଫ୍ରେଣ୍ଡସ୍, ପୁରା ସବୁ ହେଇଗଲା, ତରକାରୀ ପୁରା ରେଡ଼ି। ଛୁଇଁ ଆଳୁ ବଡ଼ି ତରକାରୀ। ଏଇଟା ହେଲା ମଞ୍ଜା ରାଇତା। ମୋର ଆଜି ଗୁରୁବାର ବିରିୟାନୀ ଆସିଛି, ସାଧା ବିରିୟାନୀ ଖାଇବି।
ସିଏ ଖାଇସାରିଲାଣି।
ତ ଏଠି ଆମର ଖାଇବା ପୁରା ସବୁ ହେଉଛି। ଏଇ ମୋର ଭାତ ଯେଉଁ ଫଟୋଟା ଉଠେଇଥାନ୍ତି କେମିତି ଗୋଟେ, ସେଇଟା ଟିକେ ଏଇଠି ଖାଲି ଟିକେ ଏଇଠି ଫଟୋ ଉଠେଇ ଟିକେ ଇଏ କରିବା ପାଇଁ ଖାଲି ଫଟୋଟା।
ଆମର ଉଠିବ।
ହଁ, ଭାତ ତରକାରୀ ସେଇଠି ସାଇଡ଼୍ କରିଥିବା ମଞ୍ଜାଟା ଫଟୋଟା ଉଠେଇଦେଲା ପରେ ତମେ ନେଇଯାଅ।
ଆଉ ଟିକେ ତଳକୁ କରିବି। ହଁ, ମୁଁ ଖାଲି ଜାଣିଥିଲି।
ସେଇଆ।
ଦେଖିଲେ ସିନା ଭିଡ଼ିଓ ଲାଇକ୍ କରନ୍ତେ, ଲାଇକ୍ ଫାଇକ୍ କିଛି ନାହିଁ।
ଏଇଟା ହେଲା ସୋୟାବିନ ଭରିକି ପଡ଼ିକି ହେଇକି ବିରିୟାନୀ ହେଇଛି। ଖାଇସାର ଦଉଛି, ଖାଇସାରେ। ଭଲ ଲାଗୁଛି ବିରିୟାନୀ, ସାଧା ବିରିୟାନୀ।
ବିରିୟାନୀ ଖାଇବା।
ଦେବି, ଖାଉନୁ, ଆହୁରି ଅଛି ଏତେ ବା।
ଟିକେ ତମର
ନା ନା, ଏଇଟା
କେତେବେଳେ କହୁନୁ ବିରିୟାନୀ ଖାଇବା କଥା।
ଓହୋ, ଖାଇନଥିଲା କେତେ ଦିନ ହେଲାଣି। ଖାଉଥିଲେ ଲାଇକ୍ ଗୋଟେ, ସେୟାର ଗୋଟେ।